ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା how does climate change causes flood। କେମିତି କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଫ୍ଲଡ୍ ଆସୁଛି, ସେ ବିଷୟରେ ଆମେ ପଢ଼ିବା। ଏବେ ଏ ଯେଉଁ ଟପିକ୍ଟି କ'ଣ ପାଇଁ ପଢ଼ିବା ନା, ଲଗାତାର 3-4 ମାସ ହେଉଛି କ'ଣ ହେଉଛି, ଫ୍ଲଡ୍ ଆସିବାରେ ଲାଗୁଛି। ଯେମିତିକି ଆମ ଇଣ୍ଡିଆରେ ଆସିଥିଲା ଟାଉଟେ, ଏବେ ଭୁବନେଶ୍ୱର ଆମର ଫ୍ଲଡ୍ ଆସିଛି। ତ ଏମିତି ବହୁତ ସାରା ଫ୍ଲଡ୍ ଆସୁଛି, ଯେଉଁଟାକି କ୍ଲାଇମେଟ୍ ଚେଞ୍ଜର ବୋଲି କୁହାଯାଉଛି। କିଏ କହୁଛି? ୱାର୍ଲଡ ମେଟ୍ରୋଲୋଜି ଅର୍ଗାନାଇଜେସନ୍ କହୁଛନ୍ତି କି ଏସବୁ କ୍ଲାଇମେଟ୍ ଚେଞ୍ଜର କାରଣ ବୋଲି ତ କହୁଛନ୍ତି। ତ ସେଥିପାଇଁ ଆମେ ଏ ଟପିକ୍ଟିକୁ ଦେଖିନେବା। କ୍ଲାଇମେଟ୍ ଚେଞ୍ଜ ଆମେ ବୁଝୁ ବେସିକାଲି ଆମେ ଯେଉଁ ଗଛପତ୍ର କାଟିଦେଲେ ଯାହା ହୁଏ ସେୟା ହିଁ ବୁଝୁ। କିଛି କ'ଣ ମାଟି ଶୁଖିଯିବ, ଏ ବିଷୟରେ ବୁଝୁ। ବଟ୍ ଏହାଦ୍ୱାରା ଆମକୁ ଫ୍ଲଡ଼୍ ବି ହେଇପାରେ, ବହୁତ ଜ୍ୟାଦା ବର୍ଷା ବି ହେଇପାରେ। ତ ସେ ବିଷୟରେ ବି ଆମେ ଜାଣିବା ଦରକାର। ଯେମିତି ଏବେ ନ୍ୟୁଜ୍ରେ ଅଛି, ଭୁବନେଶ୍ୱରରେ ଆମର ଓଭରଫ୍ଲୋ ହେଇଛି। ରେନ୍ ହେବା ପରେ କେତେ ହେଇଛି? A 77 mm rain span an hour and half left large part of the Bhubaneswar। ଏକ ଘଣ୍ଟା ଭିତରେ କେତେ 77 ଏମ୍ଏମ୍ର ବର୍ଷା ହେଇଛି ବୋଲି ବୁଝାଯାଇଛି। ତାର କିଛି ଭିଜୁଆଲ୍ ଏଇଠି ଅଛି, ଯେଉଁଟାକି କୁହାଯାଇଛି ଭୁବନେଶ୍ୱରରେ ବହୁତ ଜ୍ୟାଦା ଫ୍ଲଡ୍ ହେବାରୁ ଦେଖ, ରାସ୍ତାରେ ମଧ୍ୟ ଗାଡ଼ି ଯାଇପାରୁନାହିଁ, ଯେଉଁଟାକି ଗାଡ଼ି ବି ମଧ୍ୟ ଭାସି ଯାଉଛି, ଏତିକି ଜୋରରେ ଏଠି ବର୍ଷା ହେଉଛି। ଏ ତ ରହିଲା ଭୁବନେଶ୍ୱର। ଭୁବନେଶ୍ୱର ଛାଡ଼ି ତାପରେ ମଧ୍ୟ ଆହୁରି ଗୋଟେ ହେଇଛି। ଏଇଟା ଏଇ ଗୋଟେ ୱିକ୍ ଭିତର କଥା। ନେକ୍ସଟ ତାପରେ ହେଇଛି ୟୁରୋପରେ ମଧ୍ୟ ହେଇଛି। ୟୁରୋପରେ କ'ଣ ହେଇଛି? ୟୁରୋପର ଜର୍ମାନରେ, ବେଲଜିୟମ, ନେଦରଲ୍ୟାଣ୍ଡ, ଇଏ ସବୁ ଏ ଯେଉଁ ଏରିଆରେ କ'ଣ ହେଇଛି? ଲୋ ପ୍ରେସର ସୃଷ୍ଟି ହେଇଛି, ଯେଉଁଟାକି ତୁମେ ଆଗକୁ ଗଲେ ପଢ଼ିପାରିବ। ଲୋ ପ୍ରେସର ସୃଷ୍ଟି ହେଇଛି, ଜେଟ୍ ଷ୍ଟ୍ରିମ୍ ଆସିଛି, ବହୁତ ଜୋରରେ ଫ୍ଲଡ୍ ସୃଷ୍ଟି ହେଇଛି। ଫ୍ଲଡ୍ ସୃଷ୍ଟି ହେବା ଦ୍ୱାରା ଏଠି ମଧ୍ୟ ବହୁତ ଜୋରରେ ବର୍ଷା ହେଇଛି ଆଉ ଘର ମଧ୍ୟ ଭାସି ଯାଇଛି। ଏସବୁ ଏହାର ଏକ ଭିଜୁଆଲ, ଯେଉଁଥିରେ ଗାଡ଼ି ଭାସି ଯାଉଛି, ଘର ଭାସି ଯାଉଛି, ଏତେ ଜୋରରେ ଫ୍ଲଡ୍ ହେଇଛି। ଆଉ ଏହାକୁ ମଧ୍ୟ କୁହାଯାଉଛି କ'ଣ? କ୍ଲାଇମେଟ୍ ଚେଞ୍ଜର, ଏସବୁ କ୍ଲାଇମେଟ୍ ଚେଞ୍ଜ ପାଇଁ ହେଉଛି ବୋଲି କୁହାଯାଉଛି। ଦେନ୍ ଆମର ଏବେ ଚୀନରେ ମଧ୍ୟ ଯେଉଁ ଫ୍ଲଡ୍ ଆସିଛି, ଯେଉଁଟାକି କୁହାଯାଉଛି 1000 ବର୍ଷ ପରେ ଏମିତି କିଛି ଫ୍ଲଡ୍ ଆସିବାର ଦେଖାଯାଇଛି ବୋଲି କୁହାଯାଉଛି, ଯେଉଁଟାକି ବହୁତ ଜୋରରେ ବର୍ଷା ହେବାର ଦେଖାଯାଇଛି। Explain China's heaviest rainfall in 1000 year, resulting in devastating flood। ଏସା ଏମିତି ଏଠି କୁହାଯାଉଛି। ଦେନ୍ ଆମେ ଯଦି ଦେଖିବା ତାର ଭିଜୁଆଲ କିଛି ଏଥିରେ, ଏହା ହେବାର କାରଣ କ'ଣ? ଚାଇନା ମଧ୍ୟ କ୍ଲାଇମେଟ୍ ସହିତ ଖେଳିଛି। କେମିତି ଖେଳିଛି? ସେ ତାର ସବୁ ନଦୀରେ ଯେଉଁ ଫ୍ଲଡ୍ ହେଇଛି, ଏ ଫ୍ଲଡ୍ ହେଇଛି କେଉଁ ରିଭରରେ? ୟେଲୋ ରିଭରରେ ହେଇଛି। ୟେଲୋ ରିଭରରେ ହେଇଛି। ତ ଯେଉଁ ୟେଲୋ ରିଭରରେ ସେ ସବୁ ତାର ନଦୀରେ ବହୁତ ସାରା ଡ୍ୟାମ୍ ବନେଇ ଦେଇଛି। ଚାଇନାରେ 98,000 ଯେଉଁ ଆମର ଡ୍ୟାମ୍ ବନା ହେଇଛି। ତ ଯେତେବେଳେ 98,000 ଡ୍ୟାମ୍ ବନା ହେଇଛି, ତା ପାଇଁ ଉପକାର କ'ଣ ନା ସବୁ ଏରିଆରେ ସେ ପାଣି ଯେଉଁ ୱାଟର ଆମକୁ ପହଞ୍ଚାଇ ପାରୁଛି। ବଟ୍ ପ୍ରୋବ୍ଲେମ୍ କ'ଣ ହେଇଛି? ଯେତେବେଳେ ସେ ସବୁ ଏରିଆରେ ୱାଟର ପହଞ୍ଚାଇ ପାରିଛି, ତ ଯେତେବେଳେ ବର୍ଷା ହେଇଛି, ଏକ୍ସେସିଭ୍ ୱାଟର ହେଇଛି, ଆଉ ଯେଉଁ ପାଣିଟାକୁ ସେ ଶୋଷି ନେବା କଥା ମାଟି, ସେ ପାଣିଟାକୁ ସେ ଶୋଷି ପାରୁନି, ଯଦ୍ୱାରା କି ଫ୍ଲଡ୍ ସୃଷ୍ଟି ହେଇଛି। ଫ୍ଲଡ୍ ସୃଷ୍ଟି ହେବା ଦ୍ୱାରା କ'ଣ ଡ୍ୟାମ୍ରେ ମଧ୍ୟ ପାଣି ବେଶୀ ହେଇଯାଇଛି। ଡ୍ୟାମ୍ ମଧ୍ୟ କ'ଣ ହେଇଛି, ଯେଉଁ ବହୁତ ଜୋରେ ଓଭରଫ୍ଲୋ ହେବାରେ ଲାଗିଛି। ଓକେ, ଆଉ ଯେଉଁ ପାଣି ଆମ ମାଟି ଶୋଷି ପାରୁନି, ସେ ପାଣି ମଧ୍ୟ ପଳେଇ ଆସୁଛି ବାହାରକୁ। ଓକେ, ଏସବୁ କାରଣ ଯୋଗୁରୁ ଚାଇନାରେ ମଧ୍ୟ ଏବେ ବହୁତ ଜୋରରେ ବର୍ଷା ହେଉଛି, ପାଣି ବହୁତ ଜୋରେ ଭାସୁଛି ଆଉ ଫ୍ଲଡ୍ ସୃଷ୍ଟି ହେଇଛି। ତ କ୍ଲାଇମେଟକୁ ଯେଉଁ ଆମର କୁହାଯାଏ ନା କି ଯଦି ଗ୍ରୀନ୍ ସିଗ୍ନାଲ ଦେଉଛି କ୍ଲାଇମେଟ୍, ତ ବହୁତ ଜୋରରେ ଚାଲ, ବହୁତ ଜୋରରେ କାମ କର କ୍ଲାଇମେଟ୍ ଉପରେ। ବଟ୍ ଯେତେବେଳେ ସେ ରେଡ୍ ସିଗ୍ନାଲ ଦେଉଛି, ତ ବ୍ୟାକ୍ ଗିୟର କରିନିଅ, ବ୍ରେକ୍ ମାରନି, ବ୍ୟାକ୍ ଗିୟର କରିନିଅ। ତ ଏ ହେଉଛି ଆଗରୁ ମଧ୍ୟ ବହୁତ ସାରା ଯେଉଁ ଅଛି ଆମର 1.5 ସମଥିଙ୍ଗ, ଯଦି କ୍ଲାଇମେଟ୍ ଆମର ଟେମ୍ପରେଚର ବଢ଼ିଯାଏ, ତାହେଲେ ଆମ ଯେଉଁ ବହୁତ ଅସୁବିଧା ହେବ ବୋଲି କୁହାଯାଉଛି। ସେଥିପାଇଁ 2030 ପୂର୍ବରୁ, 2030 ମସିହା ପୂର୍ବରୁ ବହୁତ ସାରା ଇନିସିଏଟିଭ୍ ନିଆଯାଉଛି, ଯଦ୍ୱାରା କି ଆମ ଯେଉଁ କ'ଣ ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେବ ନାହିଁ। ତ ସେଥିପାଇଁ ଆମକୁ ଟେମ୍ପରେଚର ନ ବଢ଼ାଇବା ପାଇଁ ବହୁତ ସାରା କାର୍ଯ୍ୟ କରାଯାଉଛି। ଏସବୁ କରାଯାଉଛି। କ୍ଲାଇମେଟ୍ ଚେଞ୍ଜ ବହୁତ ଜୋରରେ ହେଉଛି ଏବେ, ତ ସେଥିପାଇଁ ସତର୍କ ହୁଅନ୍ତୁ। ଆଉ ଯେମିତିକି ଏବେ ମଧ୍ୟ କାନାଡ଼ାରେ ମଧ୍ୟ ଦେଖାଯାଇଥିଲା, 45%, 45 degree Celsius ହେଇଯାଇଥିଲା, ଯଦ୍ୱାରା କି ସେମାନଙ୍କୁ ବହୁତ ଜୋରରେ ଖରାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା, ଗରମର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ତ ଗଛ ଲଗାନ୍ତୁ, ଯେତିକି ପାରୁଛନ୍ତି ଚେଷ୍ଟା କରନ୍ତୁ ଏବଂ କ୍ଲାଇମେଟକୁ ସୁରକ୍ଷିତ କରିବାରେ ସାହାଯ୍ୟ କରନ୍ତୁ। Thank you. ଭିଡ଼ିଓଟି ଥିଲା ଛୋଟ ଭିଡ଼ିଓ। I Hope କିଛି ଇନଫର୍ମେସନ୍ ମିଳିପାରିଥିବ।